ଗୁଡ୍ ମର୍ଣ୍ଣିଂ ପିଲାମାନେ, ସପ୍ତମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ DS classroom YouTube ଚ୍ୟାନେଲକୁ ସ୍ୱାଗତ। ତ ପିଲାମାନେ, ଆମେ ପଢ଼ୁଥିଲେ ବିଜ୍ଞାନର ପ୍ରଥମ ଅଧ୍ୟାୟ ପଦାର୍ଥ ବିଷୟରେ ପଢ଼ୁଥିଲେ। ତ ଆମେ ପଢ଼ିସାରିଛନ୍ତି ପଦାର୍ଥ କ'ଣ, ପ୍ରାକୃତିକ ମନୁଷ୍ୟକୃତ ପଦାର୍ଥ କ'ଣ କ'ଣ ସେ ବିଷୟରେ ପଢ଼ିଛନ୍ତି। ତାପରେ ପଢ଼ିଲେ ଆମେ ପଦାର୍ଥର ଗୁଣ, ତାପରେ ପଢ଼ିଲେ ପଦାର୍ଥର ବିଭିନ୍ନ ଅବସ୍ଥା। ଆଜି ପଢ଼ିବା ପଦାର୍ଥର ଯେଉଁ ତିନୋଟି ଅବସ୍ଥା ଥିଲା, କଠିନ, ତରଳ ଓ ଗ୍ୟାସୀୟ, ତାର ଅନ୍ତଃ ରୂପାନ୍ତରଣ ବିଷୟରେ ଆମେ ପଢ଼ିବା। ତ ଏ ବିଷୟରେ ତୁମର ଷଷ୍ଠ ଶ୍ରେଣୀ ବହିରେ ଥିଲା, ଗତ ବର୍ଷ ତୁମେ ପଢ଼ି ସାରିଥିବ। ତ ଯେଉଁମାନେ ପଢ଼ିନ ବା ଯେଉଁମାନଙ୍କର ମନେ ନାହିଁ, ଟିକେ ଦେଖିଦେବ ଷଷ୍ଠ ଶ୍ରେଣୀର ବହି। ତ ଦେଖ, ଦେଇଛି କଠିନ ପଦାର୍ଥ ତାପ ପ୍ରୟୋଗରେ କଠିନ ପଦାର୍ଥ ତରଳ ପଦାର୍ଥରେ ରୂପାନ୍ତରିତ ହେଉଛି। ଆଉ ପୂର୍ବରୁ ଆମେ ପଢ଼ିଥିଲେ ଯେ ବିନା ତାପ ପ୍ରୟୋଗରେ ପଦାର୍ଥ ଗୁଡ଼ିକର ଅବସ୍ଥା କ'ଣ କ'ଣ ହେଉଥିଲା, ନାଇଁ କି? ଦେଖିଥିଲେ ସ୍ଥିର ତାପମାତ୍ରାରେ କଠିନ ପଦାର୍ଥ କ'ଣ ହେଉଥିଲା, ତରଳ ପଦାର୍ଥର ଅବସ୍ଥା ଆଉ ଗ୍ୟାସୀୟ ପଦାର୍ଥର କ'ଣ କ'ଣ ପରିବର୍ତ୍ତନ ହେଉଥିଲା, ସେ ବିଷୟରେ ଆମେ ପଢ଼ି ସାରିଛନ୍ତି। ଏବେ ଦେଖିବା, ଯଦି ଗୋଟେ ପଦାର୍ଥର ତିନିଟା ଅବସ୍ଥା ତ ଅଛି, କଠିନ, ତରଳ, ଗ୍ୟାସୀୟ, ଯଦି ସେଥିରେ ଆମେ ତାପ ପ୍ରୟୋଗ କରିବା, ତାହେଲେ ତାର ଅବସ୍ଥାରେ କ'ଣ କ'ଣ ପରିବର୍ତ୍ତନ ହେବ। ତ କଠିନ ପଦାର୍ଥକୁ ଯଦି ଆମେ ଗରମ କରୁଛନ୍ତି ବା ଉତ୍ତପ୍ତ କରୁଛନ୍ତି, ତାହେଲେ ସେ ତରଳ ପଦାର୍ଥ ହେଉଛି। ପୁଣି ତରଳ ପଦାର୍ଥକୁ ଯଦି ଆମେ ଉତ୍ତପ୍ତ କରୁଛନ୍ତି, ତାହେଲେ ସେ କ'ଣ ହେଉଛି? ଗ୍ୟାସୀୟ ପଦାର୍ଥରେ ପରିବର୍ତ୍ତିତ ହେଉଛି। ଗ୍ୟାସୀୟ ପଦାର୍ଥକୁ ଥଣ୍ଡା କଲେ ପୁଣି ଆଉଥରେ ହେଉଛି କ'ଣ? ତରଳ ପଦାର୍ଥ। ତରଳ ଅବସ୍ଥାକୁ ପୁଣି ଆଉଥରେ ଯଦି ଆମେ ଥଣ୍ଡା କରିବା, ପୁଣି ଆଉ କ'ଣ ହେଇଯିବ? ସେ କଠିନ ଅବସ୍ଥା ଫେରି ଆସିବ, ଯେଉଁଟାକି ସ୍ପେଶାଲ ଆମେ ନେବା ଜଳ। ଉଦାହରଣ ଦେଖ, ଜଳର କଠିନ ଅବସ୍ଥା ହେଉଛି ବରଫ। ଯଦି ଆମେ ବରଫକୁ ଗରମ କରିବା, ତାହେଲେ ହେବ ଜଳ। ଜଳକୁ ଯଦି ଆମେ ଆଉ ଟିକେ ଉତ୍ତପ୍ତ କରିବା, ତାହେଲେ ହେବ ସେଇଟା ଗ୍ୟାସୀୟ ପଦାର୍ଥ। ଗ୍ୟାସୀୟ ପଦାର୍ଥକୁ ଯଦି ପୁଣି ଆମେ କ'ଣ କରିବା, ଥଣ୍ଡା କରିବା, ପୁଣି ହେବ ଜଳବିନ୍ଦୁ। ସେ ଜଳବିନ୍ଦୁକୁ ନେଇକରି ପୁଣି ଯଦି ଆମେ ଫ୍ରିଜରେ ନେଇ ରଖିବା, ତାହେଲେ ସେ ପୁଣି ଆଉଥରେ କଠିନ ଅବସ୍ଥା ବା ବରଫକୁ ପଳେଇ ଆସିବ। ତ ଏଇ ଯେଉଁ ପଦାର୍ଥର ଯେଉଁ ଅବସ୍ଥାର ଯେଉଁ ଗୋଟେ ଅବସ୍ଥାରୁ ଆଉ ଗୋଟେ ଅବସ୍ଥାର ଯେଉଁ ପରିବର୍ତ୍ତନ ହେଉଛି, କାହିଁକି, ତ ତାକୁ ଆମେ କହିବା ପଦାର୍ଥ ଗୁଡ଼ିକର ଅନ୍ତଃ ରୂପାନ୍ତରଣ ହେଉଛି, ସେମାନଙ୍କ ମଧ୍ୟରେ ରୂପାନ୍ତରିତ ହେଉଛି, ନାଇଁ କି? ଏବେ ଦେଖ, ତାପମାତ୍ରାର ପରିବର୍ତ୍ତନ ଅନୁଯାୟୀ ପଦାର୍ଥର ତିନୋଟି ଅବସ୍ଥା ଅଛି। କେତେଟା ଅବସ୍ଥା ଅଛି? ପଦାର୍ଥର ତାପମାତ୍ରା ଅନୁସାରେ ତିନିଟା ଅଛି, ଗୋଟେ କଠିନ, ଗୋଟେ ତରଳ, ଗୋଟେ ଗ୍ୟାସୀୟ। ଯେଉଁଟାକି ଦେଖ, ଯେଉଁ ତାପମାତ୍ରାରେ ବରଫ ତରଳି ଜଳରେ ପରିଣତ ହେଉଛି, ତାହାକୁ ଜଳର ଗଣନାଙ୍କ ବୋଲି କହିବା। କ'ଣ କହିବା? ଯେଉଁ ତାପମାତ୍ରାରେ ବରଫଟା ତରଳିକିରି ଜଳ ହେଇଯିବ, ତାକୁ କହିବା ତାର କ'ଣ କହିବା? ଗଣନାଙ୍କ ବୋଲି କହିବା। ଆଉ ସେ ପ୍ରକ୍ରିୟାଟାକୁ କହିବା ଗଳନ। ସେ ପ୍ରକ୍ରିୟା କ'ଣ କହିବା? ଗଳନ ବୋଲି କହିବା ବା ମେଲ୍ଟିଂ କହିବା। ଗୋଟେ ଅଛି ମେଲ୍ଟିଂ ପଏଣ୍ଟ, ଆଉ ଗୋଟେ ହେଉଛି ମେଲ୍ଟିଂ। ପଚାରିବ ଗଣନାଙ୍କ କାହାକୁ କୁହାଯାଏ ବା ଗଳନ କାହାକୁ କୁହାଯାଏ। ସେ ଯେଉଁ ତାପମାତ୍ରାଟାକୁ ଆମେ କହିବା, ତାକୁ କହିବା କ'ଣ? ଗଣନାଙ୍କ କହିବା। ଆଉ ସେ ପ୍ରକ୍ରିୟାଟାକୁ କହିବା ଗଳନ। ଆଉ ମନେ ରଖ, ଯେତେବେଳେ ବରଫରୁ ଜଳ ହେଉଛି, ସେତେବେଳେ ହେଉଛି ତାର ମେଲ୍ଟିଂ ପଏଣ୍ଟ ବା ଗଣନାଙ୍କ ହେଉଛି 0 ଡିଗ୍ରୀ ସେଲସିୟସ୍ ବା 32 ଡିଗ୍ରୀ ଫାରେନହାଇଟ୍। ତାପରେ ସେକେଣ୍ଡ ଦେଖ, ଯେଉଁ ତାପମାତ୍ରାରେ ଜଳକୁ ଶୀତଳୀକରଣ କରି ବରଫରେ ପରିଣତ କରାଯାଏ, ଯେଉଁ ତାପମାତ୍ରାରେ କ'ଣ କରିବା, ଜଳକୁ ଶୀତଳୀକରଣ କରି କ'ଣ କରିବା, ପୁଣି ବରଫରେ ଯଦି ପରିଣତ କରିଦେବା, ସେଇ ତାପମାତ୍ରାକୁ ଜଳର ହିମାଙ୍କ ବୋଲି କହିବା। କ'ଣ କହିବା? ହିମାଙ୍କ ବା ତାକୁ କହିବା ଫ୍ରିଜିଂ ପଏଣ୍ଟ। ଆଉ ସେ ପ୍ରକ୍ରିୟାଟାକୁ କହିବା ଘନୀଭୂତ ବା ହିମାୟିତ ବୋଲି କହିବା ଆମେ। ତ ମନେ ରଖ, ଯେଉଁ ଗଣନାଙ୍କ ହେଉ କି ଆମର ହିମାଙ୍କ ହେଉ, ଏଇଟା ହେଉଛି ଗୋଟେ ଗୋଟେ ତାପମାତ୍ରା, ଆଉ ଗଳନ, ହିମାୟିତ ଏଇଟା ହେଉଛି ଗୋଟେ ଗୋଟେ ପ୍ରକ୍ରିୟା। ତ ମନେ ରଖ, ଜଳରୁ ବରଫ ହେବାକୁ ଫ୍ରିଜିଂ ପଏଣ୍ଟ ଯେଉଁଟାକି ହେଉଛି ସେମ୍ ରହୁଛି 0 ଡିଗ୍ରୀ ସେଲସିୟସ୍ ବା 32 ଡିଗ୍ରୀ ଫାରେନହାଇଟ୍। କାରଣ ହେଉଛି ଭିତର ଜଳରୁ ବରଫ ହେଉଛି, ବରଫରୁ ଜଳ, ସେ ଭିତରେ ଅନ୍ତଃ ରୂପାନ୍ତରିତ ହେଇଥିବ, ଦୁଇ ଜଣ ଯାହାର ହେଉଛି ସେମ୍। ବାକି ରହିଲା ଆଉ ଗୋଟେ ଜଳର ଗ୍ୟାସୀୟ ଅବସ୍ଥା। କ'ଣ ନା ଯେଉଁ ତାପମାତ୍ରାରେ ଜଳ ଫୁଟି ବାମ୍ଫରେ ପରିଣତ ହେଉଛି, ତାହାକୁ ଜଳର କ'ଣ କହିବା? ସ୍ଫୁଟନାଙ୍କ ବୋଲି ଆମେ କହିବା। ଆଉ ସେ ପ୍ରକ୍ରିୟାଟାକୁ ଆମେ କହିବା ସ୍ଫୁଟନ ବୋଲି କହିବା। ମନେ ରହିଲା? ଗୋଟେ ରହିଲା ଗଣନାଙ୍କ, ଗୋଟେ ହେଲା ହିମାଙ୍କ, ଗୋଟେ ହେଲା ସ୍ଫୁଟନାଙ୍କ। ବୁଝିପାରୁଛ? ତ ଗୋଟେ ଗୋଟେ ଧାଡ଼ିରେ ଯଦି ଆମେ କହିବା, ବରଫରୁ ଜଳ ଗଣନାଙ୍କ ହେବ, ଜଳରୁ ବରଫ କହିବ ହିମାଙ୍କ, ଆଉ ଜଳରୁ ବାଷ୍ପ ହେବାଟା କହିବା ଆମେ ସ୍ଫୁଟନାଙ୍କ। ଆଉ ଏ ପ୍ରକ୍ରିୟା ଯାକ ସବୁ କହିବା କ'ଣ? ଗୋଟେ ହେବ ଗଳନ, ଗୋଟେ ହେବ ଆମର ହିମାୟିତ, ଆଉ ଗୋଟେ ହେବ ସ୍ଫୁଟନ। ମନେ ରହିଲା ପିଲାମାନେ? ଏଠି ଦେଇଛି ଦେଖ, ମନେ ରଖ, ଜଳର ସ୍ଫୁଟନାଙ୍କ ହେଉଛି 100 ଡିଗ୍ରୀ ସେଲସିୟସ୍। ବୁଝିପାରୁଛ? କାରଣ ଯେଉଁ ପର୍ଯ୍ୟନ୍ତ ତାପମାତ୍ରା 100 ଡିଗ୍ରୀ ହେଇନି, ସେ ପର୍ଯ୍ୟନ୍ତ ଜଳ କ'ଣ ହେବନି? ଫୁଟିବ ନାହିଁ ବା ଗ୍ୟାସୀୟ ଅବସ୍ଥାକୁ ଯିବ ନାହିଁ। ଦେଖ, କିନ୍ତୁ ଦେଖ, ଆଉ ଗୋଟେ ଦେଇଛି, ଜଳର ତାପମାତ୍ରା ସ୍ଫୁଟନ ନ ହୋଇ ମଧ୍ୟ ସାଧାରଣ ତାପମାତ୍ରାରେ ଏହା ଗ୍ୟାସୀୟ ଅବସ୍ଥାକୁ ଯାଉଛି, ହେଉଛି ନା ନାହିଁ? ଦେଖ, ଯଦି ଆମେ ପ୍ୟାଣ୍ଟ ସାର୍ଟ ଯଦି ଆମେ ଖରାରେ ଶୁଖାଉଛନ୍ତି ନାଇଁ କି, ଡେଲି ଆମର ଯେତେବେଳେ ଗାଧଉଛନ୍ତି ଆମେ, ଆମର ଯେତେବେଳେ ଡ୍ରେସ୍ ଖରାରେ ଶୁଖାଉଛନ୍ତି, ସିଏ ତ ବି ଶୁଖୁଛି ନା। ତା ଅର୍ଥ ଆମର ଡ୍ରେସ୍ରେ ଥିବା ଯେଉଁ ଜଳୀୟ ଅଂଶ କ'ଣ 100 ଡିଗ୍ରୀ ସେଲସିୟସରେ ଯାଉଛି କି ନାହିଁ? ତାଠୁ କମ୍ରେ ଯାଉଛି ମଧ୍ୟ। ତ ତାକୁ ଆମେ କହିବା ବାଷ୍ପୀକରଣ କହିବା। ତ ନେକ୍ସଟ କ୍ଲାସ୍ରେ କେବେ ଗୋଟେ ମୁଁ ବୁଝେଇବି ଯେ ସ୍ଫୁଟନାଙ୍କ ଆଉ ବାଷ୍ପୀକରଣ ମଧ୍ୟରେ ପାର୍ଥକ୍ୟ କ'ଣ। ତ ଦେଖ, ଏଇଟା ତ ଜାଣିଲେ। ଏବେ ନେକ୍ସଟ ଦେଖିବା, କିଛି ଗୋଟେ ନେବା, ଗନ୍ଧ କର୍ପୂର ନେବା, ଆୟୋଡ଼ିନ୍ ଦାନା ନେବା ବା ଏମୋନିୟମ୍ କ୍ଲୋରାଇଡ଼୍ ନେବା। ଆକୁ କ'ଣ କରିବା? ତୁମର ଚିତ୍ରରେ ଦେଇଛି ଦେଖ, ଗୋଟେ ଫନେଲ୍ ନେବା, ଷ୍ଟିଲ୍ ଗିନା ନେଇକି ଗୋଟେ କର୍ପୂର ନେଇ ନେବା। ପ୍ରଥମେ ଏଇଟା ନେଇଛି ଗନ୍ଧ କର୍ପୂର। ଘରେ ତୁମର ତ ଥିବ ପିଲାମାନେ ଗନ୍ଧ କର୍ପୂର, ନାଇଁ କି? ଆମର କର୍ପୂର ରଖୁଛନ୍ତି, ଦେଖିଥିବ, ଡ୍ରେସ୍ କ'ଣ କରିବା ପାଇଁ ନୂଆ ନୂଆ ଡ୍ରେସ୍ ଭିତରେ ପକାଉଥିବ, ବଢ଼ିଆ ସ୍ମେଲ୍ ଆସୁଥିବ। ତ କର୍ପୂରକୁ ଖରାରେ ରଖିଲେ ସେ କ'ଣ ହେଉଛି? ସିଧାସଳଖ ବାୟୁମଣ୍ଡଳରେ ପୁରା ମିଶି ଯାଉଛି, କହୁଛନ୍ତି ଉଡ଼ି ପଳେଇଲା ବୋଲି କହୁଛନ୍ତି, ନାଇଁ କି? ତ ଦେଖ, ଏଠି ଗୋଟେ ବ୍ଲାଷ୍ଟ ଫର୍ନର କ'ଣ କରାହେଇଛି? ଗୋଟେ ବୁନସେନ୍ ବର୍ଣ୍ଣରରେ ଏଟାକୁ ଗରମ କରାହେଉଛି। ଗରମ କଲା ପରେ ଦେଖିବ, ଗୋଟେ ଫନେଲରେ ଉପରେ ଢାପି ଦିଆହେଇଛି, ଗୋଟେ ଆକୁ ଠିପି, ରବର ଠିପି ଦେଇକିରି ବନ୍ଦ କରାହେଇଛି। ତ ଦେଖାଯାଇଛି ଯେ ଗନ୍ଧକର୍ପୂର କଠିନ ଥିଲା, ତାକୁ ଯେତେବେଳେ ଆମେ ଗରମ କରୁଛନ୍ତି, ଆମେ ଆଗରୁ କ'ଣ ପଢ଼ିଲେ ଯେ କଠିନ ପଦାର୍ଥକୁ ଉତ୍ତପ୍ତ କଲେ ତରଳ ହେଉଛି, ତରଳକୁ ଉତ୍ତପ୍ତ କଲେ ସେ ଗ୍ୟାସୀୟ ହେଉଛି। କିନ୍ତୁ ଏଠି ଦେଖାଗଲା ଯେ କଠିନ ପଦାର୍ଥ ଯେଉଁ ଗନ୍ଧକର୍ପୂର, ସିଧାସଳଖ ସେ କ'ଣ ହେଲା? ଗ୍ୟାସୀୟରେ ପରିଣତ ହେଇଗଲା। ଆଉ କ'ଣ ହେଲା? ସେ ଆମର ଫନେଲର ଚାରି ପାଖରେ ଲାଗିଲା। ତାକୁ ଯଦି ପୁଣି ଥଣ୍ଡା କରିବା, ପୁଣି ସେ କଠିନ ଅବସ୍ଥାକୁ ଆସିଲା। ତା ଅର୍ଥ ମଝିରେ ଆମର କେଉଁ ଅବସ୍ଥାଟି ଗଲା? ତରଳ ଅବସ୍ଥାଟି ନାହିଁ। ମଝିରେ ଆମର ତରଳ ଅବସ୍ଥା ନାହିଁ, ସିଧାସଳଖ କଠିନରୁ ଗ୍ୟାସୀୟ ଅବସ୍ଥାକୁ ପଳେଇଲା। ଏ ଯେଉଁ କଠିନରୁ ଗ୍ୟାସୀୟ ଅବସ୍ଥାକୁ ଯେଉଁ ଗଲା ନାଇଁ କି, ତ ଆକୁ ଆମେ କହିବା ଉର୍ଦ୍ଧ୍ୱପାତନ ପ୍ରକ୍ରିୟା ବୋଲି କହିବା। କି ପ୍ରକ୍ରିୟା ବୋଲି କହିବା ଏଟାକୁ? ଉର୍ଦ୍ଧ୍ୱପାତନ ବୋଲି କହିବା, ଉର୍ଦ୍ଧ୍ୱପାତନ ପ୍ରକ୍ରିୟା। ଆଉ ଯେଉଁ ପଦାର୍ଥଟା ଯେଉଁ ଗଲା, କଠିନରୁ ଗ୍ୟାସୀୟ ହେଲା, ତାକୁ ଆମେ କହିବା ଉଦ୍ବାୟୀ ପଦାର୍ଥ। କି ପଦାର୍ଥ କହିବା? ଉଦ୍ବାୟୀ ପଦାର୍ଥ ବୋଲି କହିବା। ଦେଖ, ବୁଝିପାରିଲ? ତମେ ମଧ୍ୟ ଘରେ ଏଇଟା ତମେ ପରୀକ୍ଷା କରିପାରିବ। ତ ଯଦି ଦେଖ, ଏଇଭଳି କେତେକ କଠିନ ପଦାର୍ଥ ଅଛି ଯାହାକୁ ଉତ୍ତପ୍ତ କଲେ ତାହା ତରଳ ପଦାର୍ଥରେ ପରିଣତ ନ ହୋଇ ସିଧାସଳଖ ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହୋଇଥାନ୍ତି ଏବଂ ଥଣ୍ଡା କଲେ ସେମାନଙ୍କର ଗ୍ୟାସୀୟ ଅବସ୍ଥା ତରଳ ଅବସ୍ଥାକୁ ନ ଆସି ପୁଣି କଠିନ ଅବସ୍ଥାକୁ ଯଦି ପଳେଇ ଆସିବ, ତାହେଲେ ସେଇ କଠିନ ପଦାର୍ଥ ଗୁଡ଼ିକୁ ଏକ ସ୍ୱତନ୍ତ୍ର ପ୍ରକାର କଠିନ ପଦାର୍ଥ ବୋଲି କହିବା, ଯାହାକୁ ଆମେ କହିବା ଉଦ୍ବାୟୀ କଠିନ ପଦାର୍ଥ। ତ ଏଇ ପରୀକ୍ଷାରେ ଉଦ୍ବାୟୀ କଠିନ ପଦାର୍ଥ କିଏ ଥିଲା? ଆମର ଗନ୍ଧକର୍ପୂର ଥିଲା। ମନେ ରହିଲା? ତ ଆଉ ଗୋଟେ ଚିତ୍ର ଦେଇଛି, ଦେଖ ଟିକେ ଭଲ ହାରେ ଦେଖ। ଦେଇଛି ଏଠି କଠିନ ପଦାର୍ଥ, ତାପରେ ଦେଇଛି ତରଳ ପଦାର୍ଥ, ତାପରେ ଦେଇଛି ଗ୍ୟାସୀୟ ପଦାର୍ଥ। ତିନିଟା ଜାଗାରେ ଦେଇଛି। କଠିନ ପଦାର୍ଥରୁ ତରଳ ପଦାର୍ଥକୁ ଆମେ କହିବା ଗଳନ, ଉପରେ ଏରୋଟା ଦେଖ ତୀର ଚିହ୍ନ ଦେଇକି। ପୁଣି ତରଳ ପଦାର୍ଥରୁ ଯେତେବେଳେ ଗ୍ୟାସୀୟ ପଦାର୍ଥ ହେଉଛି, ତାକୁ ଆମେ କହୁଛନ୍ତି ସ୍ଫୁଟନ କହୁଛନ୍ତି। ପୁଣି ଗ୍ୟାସୀୟ ପଦାର୍ଥରୁ କଠିନ ପଦାର୍ଥ ଯେତେବେଳେ ହେଉଛି, ଆମେ କହୁଛନ୍ତି କ'ଣ? ଘନୀକରଣ ବୋଲି କହୁଛନ୍ତି ପ୍ରଥମ ପ୍ରୋସେସରେ। ସେକେଣ୍ଡଟାରେ ଯଦି ଯିବା ନାଇଁ କି, ପୁଣି ଆଉ ଯଦି ଉଲ୍ଟା ଯଦି କରିବା, ଏଠି ଦେଖ, ପ୍ରଥମେ ଦେଇଛି ଏଠି ଏପଟୁ ଯିବ ତରଳରୁ କଠିନ, ଯେଉଁଟାକି କହୁଛି କ'ଣ? ଅତିଶୟ ଶୀତଳୀକରଣ। ତାପରେ ଦେଇଛି କଠିନରୁ ଆଉ ଥରେ ଗ୍ୟାସୀୟ, ଯେଉଁଟାକି କହିଲି ଏବେ ଉର୍ଦ୍ଧ୍ୱପାତନ। ଏପଟେ ଅଛି ଗ୍ୟାସୀୟରୁ ତରଳ, ଯେଉଁଟାକି ହେଉଛି ଘନୀକରଣ। ତ ତାପମାତ୍ରା ବଢ଼େଇଲେ କିମ୍ବା କମେଇଲେ ପଦାର୍ଥର ଏ ଅବସ୍ଥା ଗୁଡ଼ିକର ସବୁ ପରିବର୍ତ୍ତନ ହୋଇଥାଏ। ବୁଝିପାରିଲ? ଏଇଟା ହେଉଛି ପଦାର୍ଥର ତିନିଟା ସାଧାରଣ ଅବସ୍ଥାର ଅନ୍ତଃ ରୂପାନ୍ତରଣ। ପ୍ରଥମଟାରେ ପଢ଼ିଲେ ତିନିଟା, କଠିନ, ତରଳ, ଗ୍ୟାସୀୟ। ସେକେଣ୍ଡରେ ଆମେ ପଢ଼ିଲେ ସିଧାସଳଖ କଠିନରୁ ଗ୍ୟାସୀୟକୁ ଗଲା। ଏବେ ଦେଖିବା ପଦାର୍ଥର ଗଠନ। ତ ଦେଖ, ତମର ବହିରେ ଦେଇଛି କ'ଣ ଯେ ପ୍ରତ୍ୟେକ ପଦାର୍ଥ କେତେ ଗୁଡ଼ିଏ କଣିକାରେ ଗଠିତ ହୋଇଥାଏ। ଏହି କଣିକା ଗୁଡ଼ିକ ମଧ୍ୟରେ ଗୋଟିଏ ପ୍ରକାର ଆକର୍ଷଣ ବଳ ରହିଥାଏ। କି ବଳ ରହୁଛି? ଗୋଟେ ଆକର୍ଷଣ ବଳ। କିନ୍ତୁ ନିର୍ଦ୍ଦିଷ୍ଟ ପଦାର୍ଥର ତିନୋଟି ଯେଉଁ ଅବସ୍ଥା ଅଛି, କଠିନ, ତରଳ, ଗ୍ୟାସୀୟ, କଣିକା ଗୁଡ଼ିକ ମଧ୍ୟରେ ଥିବା ଆକର୍ଷଣ ବଳର ପରିମାଣ ସମାନ ନୁହେଁ। ଗୋଟେ ଏକ୍ଜାମ୍ପଲ୍ ନେବା ପିଲାମାନେ। ତୁମେ ଗୋଟେ ପଥରକୁ ଆଣ, ତୁମେ ତାକୁ ହାତରେ ଭାଙ୍ଗିପାରିବ? ସିଧା ହାତରେ ଭାଙ୍ଗିପାରିବ କି ନାହିଁ। ପୁଣି ଗୋଟେ କ'ଣ କରିବା? ଆଉ ଗୋଟେ କ'ଣ କରିବା? ଆମର ଗୋଟେ ବାଲ୍ଟିଏ ପାଣିରେ ଗ୍ଲାସଟି ପାଣି ଆମେ ସହଜରେ ନେଇପାରିବା ନା ନେଇପାରିବା? ତ ଏବେ ଦେଖିବା, ଆମେ ଗୋଟେ ଧୂପକାଠିଟି କ'ଣ କରିବା? ଘରର ଗୋଟିଏ କୋଣରେ ଲଗେଇଥିବା, କିଛି ସମୟ ପରେ ଦେଖିବ ପୁରା ଘର ସାରା ପୁରା ବାସ୍ନା ହେଉଛି, ହେଉଛି ନା ନାହିଁ?
ତ ଏଠୁ ଆମେ ଜାଣିଲେ ଯେ କଠିନ ପଦାର୍ଥରେ କ'ଣ ହେଉଛି? ବହୁତ ଶକ୍ତ ଅଛି, ସେଥିପାଇଁ ବା ସେମାନଙ୍କ ମଧ୍ୟରେ, ସେମାନଙ୍କର କଣିକା ମଧ୍ୟରେ ଆକର୍ଷଣ ବଳ ଅଧିକ ଅଛି, ସେଥିପାଇଁ ତାକୁ ଆମେ ଖାଲି ହାତରେ ଭାଙ୍ଗି ପାରିଲେ ନାହିଁ, ତାକୁ ଗୋଟେ ହାତୁଡ଼ି ଦରକାର। ଦେଖିଲେ ଜଳ ତାଠୁ ଟିକେ କମ୍ ଟିକେ ଅଛି ଆକର୍ଷଣ ବଳ ଜଳୀୟ ପଦାର୍ଥ ବା ତରଳ ପଦାର୍ଥର, ଯେଉଁଟାକି ଆମେ ଗୋଟିଏ ବାଲ୍ଟି ପାଣିରୁ ଗୋଟେ ଗ୍ଲାସଟି ପାଣି ଆମେ ନେଇପାରିଲେ। ତାଠୁ ଟିକେ ହାଲକା କ'ଣ ଅଛି? ଯେଉଁଟାକି ସବୁଠୁ ହାଲକା, ଯେଉଁଟାକି କଣିକା ମଧ୍ୟରେ ଫାଙ୍କା ସ୍ଥାନ ସବୁଠୁ ଅଧିକ, ଯେଉଁଟାକି ଆମର ଧୂପକାଠି ଦେଖିଲେ ବା ଗ୍ୟାସୀୟ ପଦାର୍ଥ ଘରର ଗୋଟିଏ କୋଣରେ ଲାଗିଥିଲା, କିନ୍ତୁ ସେ ପୁରା ଘର ସାରା ବ୍ୟାପିଗଲା। ତ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ କିଛି ଶୂନ୍ୟ ସ୍ଥାନ ଅଛି ଏବଂ କଣିକା ଗୁଡ଼ିକ ନିର୍ଦ୍ଦିଷ୍ଟ ରୂପରେ ସଜା ହୋଇଥାନ୍ତି। ଯେହେତୁ ପଦାର୍ଥର କଠିନ, ତରଳ, ଗ୍ୟାସୀୟ ଅବସ୍ଥାର ତାହାର କଣିକା ମଧ୍ୟରେ ଆକର୍ଷଣ ବଳ ଭିନ୍ନ ଭିନ୍ନ ଅଟେ, ମୁଁ କହିଲି ଏବେ, ତେଣୁ ସେମାନଙ୍କ ମଧ୍ୟରେ ଶୂନ୍ୟ ସ୍ଥାନ ମଧ୍ୟ ଭିନ୍ନ ଭିନ୍ନ ଅଟେ। ଆକର୍ଷଣ ବଳ ଯେହେତୁ ଭିନ୍ନ ଭିନ୍ନ, ସେମାନଙ୍କ ମଧ୍ୟରେ ଶୂନ୍ୟ ସ୍ଥାନ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ତ ପଦାର୍ଥର କଣିକା ମଧ୍ୟରେ ଥିବା ଯେଉଁ ଫାଙ୍କା ସ୍ଥାନ ଅଛି, ତାକୁ ନେଇକି ଗୋଟେ ପରୀକ୍ଷା କରିପାରିବ। ଦେଖ, ତମେ କ'ଣ କରିବ? ଗୋଟେ ଗ୍ଲାସଟି ପାଣି ଆଣିବ। ଗୋଟେ ଗ୍ଲାସଟି ପାଣିରେ କ'ଣ କରିବ ତମେ? ଗୋଟେ ଚିନି, ଗୋଟେ 100 ଗ୍ରାମ ଚିନି ଗୋଟେ ତାହିଁରେ ମିଶାଇ ଦିଅ। ମିଶୁଛି ନା ନାହିଁ? ତ 100 ଗ୍ରାମ ଚିନି ଯେତେବେଳେ ବାହାରେ ଥିଲା, କିଛି ଗୋଟେ ସ୍ଥାନ ଅଧିକାର କରୁଥିଲା। ଯେତେବେଳେ ଗ୍ଲାସରେ ଗଲା, ସେ ଚିନି କୁଆଡ଼େ ଗଲା? ଦେଖାଯାଉଛି କି ନାହିଁ? ତ ସେ ଗ୍ଲାସ୍ ପୁରା, ସେ ଯେଉଁ 100 ଗ୍ରାମ ଚିନି ଗ୍ଲାସର ଜଳରେ ମିଶିଗଲା। ତା ଅର୍ଥ ଜଳୀୟ ପଦାର୍ଥର କ'ଣ ଅଛି? ଫାଙ୍କା ସ୍ଥାନ ଅଛି। କଠିନ ପଦାର୍ଥର ମଧ୍ୟ ଫାଙ୍କା ସ୍ଥାନ ଅଛି କଣିକା ଗୁଡ଼ିକ ମଧ୍ୟରେ, କିନ୍ତୁ କମ୍ ଅଛି। ଆଉ ଗ୍ୟାସୀୟ ପଦାର୍ଥ ତ ସବୁଠୁ ଅଧିକ ଅଛି। ତ ଦେଖ, ଗୋଟେ ଆଲୋଚନା କରିବା ଦେଇଛି, ପଦାର୍ଥର ତିନି ଅବସ୍ଥା ମଧ୍ୟରୁ କଠିନ ଅବସ୍ଥାରେ ପାଖାପାଖି କଣିକା ମଧ୍ୟରେ ଥିବା ଶୂନ୍ୟ ସ୍ଥାନ ପରିମାଣ ସବୁଠୁ କମ୍। ତେଣୁ ଏହି ଅବସ୍ଥାରେ ଦୁଇଟି କଣିକା ମଧ୍ୟରେ ଥିବା ଆକର୍ଷଣ ବଳ ସବୁଠାରୁ ତୀବ୍ର। କେଉଁଟାରେ? କଠିନ ପଦାର୍ଥରେ। ଏହି ପ୍ରବଳ ଆକର୍ଷଣ ବଳ ଯୋଗୁଁ କଠିନ ପଦାର୍ଥର କଣିକା ଗୁଡ଼ିକ ପରସ୍ପର ଦୃଢ଼ ଭାବରେ ବାନ୍ଧି ହୋଇକି ରହିଥାନ୍ତି। ସେଥିପାଇଁ କଠିନ ପଦାର୍ଥର କ'ଣ ଅଛି? ଆୟତନ ସ୍ଥିର ଅଛି, ଆକୃତି ମଧ୍ୟ ସ୍ଥିର ଅଛି। ତା ଆଗରୁ ଆମେ ପଢ଼ି ସାରିଛନ୍ତି ଯେ କଠିନ, ତରଳ, ଗ୍ୟାସୀୟ କାହାର ଆୟତନ, ଆକୃତି ଆଉ ବସ୍ତୁତ୍ୱ ବିଷୟରେ ମଧ୍ୟ ଆମେ ପଢ଼ି ସାରିଛନ୍ତି। ତ କଠିନ ପଦାର୍ଥର କ'ଣ ଅଛି? ଆୟତନ ସ୍ଥିର ଅଛି, ଆକୃତି ସ୍ଥିର ଅଛି। ଯଦି କିଛି ଅଂଶ ଆମେ ଯଦି ଅଲଗା କରିବା, ତାହେଲେ ଆମେ ଗୋଟେ ହାତୁଡ଼ି ବା ସେହିପରି କିଛି ଗୋଟେ ଶକ୍ତ ଜିନିଷ ଗୋଟେ ବ୍ୟବହାର କରିବାକୁ ପଡ଼ିବ। ତ ଏଇଟା ହେଲା କଠିନ ପଦାର୍ଥ ବିଷୟରେ। ଚିତ୍ର ଦେଖ ପିଲେ, ଚିତ୍ର ଦେଇଛି ଦେଖ, ତିନିଟା କଠିନ ପଦାର୍ଥର କଣିକା ଏଇଟା, ତାପରେ ଦେଇଛି ତରଳ ପଦାର୍ଥର କଣିକା। ତମେ ଦେଖିପାରୁଥିବ, କଠିନ ପଦାର୍ଥର କଣିକା ଗୁଡ଼ିକ ପୁରା ଲାଗିକି ଅଛନ୍ତି ପୁରା, ନାଇଁ କି? ତରଳ ପଦାର୍ଥରେ ତାଠୁ ଟିକିଏ ହାଲକା ଭାବରେ ଅଛନ୍ତି, ଫାଙ୍କା ସ୍ଥାନ କମ୍ ଅଛି। କିନ୍ତୁ ଗ୍ୟାସୀୟ ପଦାର୍ଥର କଣିକା ଗୁଡ଼ିକ ଦେଖ, ପୁରା ଏଣେ ତେଣେ ହେଇକି ଘୁରି ବୁଲୁଛନ୍ତି, ପୁରା ଫାଙ୍କା ସ୍ଥାନ ଅଧିକ ଅଛି। ତ ଚିତ୍ର ମାଧ୍ୟମରେ ତୁମେ ଜାଣିପାରିବ। ମୁଁ ଏକ୍ଜାମ୍ପଲ୍ ମଧ୍ୟ ତୁମକୁ କହିଲି, ଯେଉଁଟାକି କଠିନ ପଦାର୍ଥର ମୁଁ ନେଇଥିଲି ଖଣ୍ଡେ ପଥର, ତରଳ ପଦାର୍ଥର ଜଳ ଆଉ ଗ୍ୟାସୀୟ ପଦାର୍ଥର ଧୂପକାଠି ଧୂଆଁ ମୁଁ ନେଇଥିଲି। ଏବେ ଦେଖିବା, କଠିନ ପଦାର୍ଥ ତୁଳନାରେ ଯେଉଁଟାକି ତରଳ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଦୂରତ୍ୱ ସାମାନ୍ୟ ଟିକେ ଅଧିକ, ତେଣୁ ସେମାନଙ୍କ ମଧ୍ୟରେ ଆକର୍ଷଣ ବଳ ଟିକେ କମ୍ ଅଛି, ନାଇଁ କି? କଠିନଠୁ ବା ତରଳଠୁ କଠିନଟା ଅଧିକ, ତା ଅର୍ଥ କଠିନଠୁ ତରଳରେ ଟିକେ କମ୍ ଅଛି ଫାଙ୍କା ସ୍ଥାନ। ତ କ'ଣ କ'ଣ ଅଛି? ମୁଁ କହିଥିଲି, ଜଳର କିଛି ଅଂଶ ଆମେ ଆଞ୍ଜୁଳାରେ ନେଇପାରିବା। ଜଳର ନିଜସ୍ୱ କ'ଣ ନାହିଁ? ଆକୃତି ନାହିଁ। ସେ ଧାରକ ପାତ୍ରର ଆକୃତି ଧାରଣ କରେ, ଆମେ ଫାଷ୍ଟରୁ ପଢ଼ି ସାରିଛନ୍ତି। ଆଉ ଜଳର ଧର୍ମ ସବୁବେଳେ କ'ଣ ହେଲା? ସେ ସବୁବେଳେ ଉଚ୍ଚରୁ ନିମ୍ନକୁ ସେ ବହି ଆସିବ, ସବୁବେଳେ ସେ ନିମ୍ନଗାମୀ। ଆଉ କ'ଣ କରିବ? ଜଳର କଣିକା ଗୁଡ଼ିକ ପ୍ରାୟତଃ ଏକାଠି ରହିଥାନ୍ତି, ଏଇଟା ଠିକ୍। ଏବେ ଦେଖିବା ଗ୍ୟାସୀୟ ପଦାର୍ଥ ବିଷୟରେ। ତ ଗ୍ୟାସୀୟ ପଦାର୍ଥ ଏଟା ରହୁଛି ଆମର ଧୂପକାଠି ଧୂଆଁ ନେଲି। ତ ଧୂପକାଠି ଧୂଆଁ ବା ଗ୍ୟାସୀୟ ପଦାର୍ଥ ମଧ୍ୟରେ ଅତ୍ୟଧିକ ଦୂରତ୍ୱ ହେତୁ ପାରସ୍ପରିକ ଆକର୍ଷଣ ବଳଟା ବହୁତ କମ୍ ଥାଉଛି। ତେଣୁ ଏଠି କ'ଣ ହେଉଛି ନା, ଗ୍ୟାସୀୟ ପଦାର୍ଥ ପରସ୍ପର ଠାରୁ ମୁକ୍ତ ହୋଇକରି ପୁରା ଥାନ୍ତି, ପୁରା ଫ୍ରିଲି ରହିବେ। ଆଉ ଗ୍ୟାସୀୟ ପଦାର୍ଥ ଖୋଲା ପାତ୍ରରୁ ବାହାରି ଯାଏ। ସେଥିପାଇଁ ଆମେ କ'ଣ କରିବା? ସବୁବେଳେ ଗ୍ୟାସୀୟ ପାତ୍ରକୁ ଗୋଟେ ଆବଦ୍ଧ ପାତ୍ରରେ ହିଁ ରଖାଯାଏ। ତ ଏଇଟା ଥିଲା କ'ଣ ନା ପଦାର୍ଥର ତିନିଟା ଅବସ୍ଥାର ଯେଉଁ କଣିକା ଗୁଡ଼ିକ, ପଦାର୍ଥର ତିନି ଯେଉଁ କଣିକା କେଉଁଥିରେ ଗଠିତ ଆଉ ସେମାନଙ୍କର ଅବସ୍ଥା କିପରି ଅଛି, କେଉଁ ପଦାର୍ଥର କେତେ ଫାଙ୍କା ସ୍ଥାନ ଅଛି, କିଏ ସବୁଠୁ ଶକ୍ତ, ତାଠୁ କିଏ ଦୁର୍ବଳ, ପୁଣି ତାଠୁ କିଏ ଦୁର୍ବଳ। ତ ଆଜି ଆମେ ପଢ଼ିଲେ ପଦାର୍ଥର ଗଠନ ବିଷୟରେ ପଢ଼ିଲେ, ଆଉ କ'ଣ ପଢ଼ିଲେ ନା ପଦାର୍ଥର ଅନ୍ତଃ ରୂପାନ୍ତରଣ ବିଷୟରେ ପଢ଼ିଲେ। ତ ନେକ୍ସଟ କ୍ଲାସ୍ ଆମେ ପଢ଼ିବା ଯେଉଁଟାକି ଅଛି ପଦାର୍ଥର ପଦାର୍ଥର ଶ୍ରେଣୀ ବିଭାଗ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତ ସମସ୍ତେ ଭିଡ଼ିଓକୁ ଆରମ୍ଭ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ମିଳିବା ନେକ୍ସଟ ଭିଡ଼ିଓରେ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you.